ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଅ ଯିବ, କୃଷ୍ଣ ବୋଲି ଯାଅ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଅ ଯିବ, କୃଷ୍ଣ ବୋଲି ଯାଅ ଯିବ।
ମଣିଷ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ଅନେକ ଦୁଃଖ କଷ୍ଟର ବୋଝକୁ ମଥାରେ ଧରି ଚାଲିବାକୁ ପଡ଼ିଥାଏ। ମୁଁ ଏମିତି ଗୋଟେ ଦୁଃଖ ଭରା ଜୀବନ ରାସ୍ତାରେ ଗତି କରିଛି, ସେ କଥା ସେଇ ପ୍ରଭୁ ହରିଶଙ୍କର ହିଁ ବୁଝିପାରିବେ। ହେ ପ୍ରଭୁ ହରିଶଙ୍କର, ସତରେ କଣ ମୁଁ ଗୋଟେ ଅଲିଭା ଦୀପ ହୋଇ ମିଶିଯିବି ଏଇ ବସୁଧା ବକ୍ଷରେ? ମୋର କଣ ଆଉ ଏଇ ସଂସାରରେ ନାହିଁ ଅଧିକାର? କଣ ପାଇଁ ମୁଁ ତୁମକୁ କଣ ଦିନ ରାତି ଡାକି ଡାକି କଣ ପାଇଲି ଠାକୁରେ? ମୁଁ କଣ ପାଇଲି? ନାଇଁ ଠାକୁରେ, ମୁଁ ତୁମକୁ ଆଉ କେବେ ଡାକିବିନି ଠାକୁରେ, କେବେ ବି ଡାକିବିନି। ଆଜିଠାରୁ ତୁମରି ନାଁରେ ମୁଁ କରିବି ପ୍ରଚାର। ତୁମେ ହେଉଛ ମିଛୁଆ ଠାକୁର ହରିଶଙ୍କର।
ନା ନା ଅଲିଭା, ନା।
ସ୍ୱାମୀ।
ମିଛ ନୁହେଁ, ମିଛ ନୁହେଁ, ସତ୍ୟ।
ସ୍ୱାମୀ।
କାଲି ରାତ୍ରରେ ଦେଖିଲି ପ୍ରତ୍ୟେକ ପ୍ରଭୁ ହରିଶଙ୍କର କହିଗଲେ ମୋତେ, ଆଉ ଅଳ୍ପ ଦିନେ ଜଳିବ ଆମ ଭାଗ୍ୟର ଦୀପାଳି। ତେଣୁ ତୁମେ ଧୈର୍ଯ୍ୟ ଧର, ନିଶ୍ଚୟ ନିଶ୍ଚୟ ଜଳି ଉଠିବ ଆମ ଭାଗ୍ୟର ଦୀପାଳି।
ସ୍ୱାମୀ, ତୁମେ ସତ୍ୟ କହୁଛ ସ୍ୱାମୀ?
ଅଲିଭା।
ପ୍ରଭୁ ହରିଶଙ୍କର ତୁମକୁ ଦେଖାଦେଲେ?
ଖାଲି ସେତିକି ନୁହେଁ ଅଲିଭା, କହିଯାଇଛନ୍ତି ମୋତେ ସବରୀମାଳା ପର୍ବତ ବକ୍ଷ ଭାଗରେ ମଣିକେଦାର ବୃକ୍ଷ, ତାରି ମୂଳରେ ଅଛି ଯେ ସନ୍ତକ।
ସ୍ୱାମୀ।
ତେଣୁ ମୁଁ ନିଷ୍ପତ୍ତି କରିଛି, କାଲି ପ୍ରାତରେ ଯିବି ସବରୀମାଳା ପର୍ବତ ବକ୍ଷ ଭାଗରେ।
ସ୍ୱାମୀ।
ପାପ ପଥରୁ ପାଇଯିବି ମୁକ୍ତିର ପଥକୁ।
ସ୍ୱାମୀ।
ହଁ ଅଲିଭା, ଅଲିଭା।
ସ୍ୱାମୀ।
ନିଶ୍ଚୟ କାଲି ରାତ୍ର ପାହିଗଲେ, କାଲି ରାତ୍ର ପାହିଲେ ଯିବି ମଣିକେଦାର ବୃକ୍ଷ ମୂଳରେ।
ସ୍ୱାମୀ।
ଅଲିଭା।
ସ୍ୱାମୀ, ଯେଉଁ ଜାଗାରେ ହିଂସ୍ର ଜନ୍ତୁଙ୍କର ଖେଳ ଘର, ସେ ଜାଗାକୁ ନଗଲେ ଭଲ ହୁଅନ୍ତା ସ୍ୱାମୀ।
ଅଲିଭା।
ସ୍ୱାମୀ।
ଆରେ, ତୁମେ ଏତେ ଭୟଭୀତ ହୋଇଯାଉଛ? ଏ ରାଜା ମହାରାଜାଙ୍କର ଧର୍ମପତ୍ନୀ ତୁମେ।
ସ୍ୱାମୀ।
ଶେଷରେ ତୁମେ ଏତେ ଭୟାତୁର ହେଇଯାଉଛ ଅଲିଭା?
ସ୍ୱାମୀ।
ନା ନା ଅଲିଭା, ତୁମେ ଯେଉଁଟା ଭାବୁଛ ସେଇଟା ଅସମ୍ଭବ।
କିନ୍ତୁ କାହିଁକି ସ୍ୱାମୀ?
ଅସମ୍ଭବଟା ସମ୍ଭବ ହେବ କିପରି ଅଲିଭା? ଅସମ୍ଭବଟା ସମ୍ଭବ ହେବ କିପରି?
କିନ୍ତୁ କାହିଁକି ସ୍ୱାମୀ, କାହିଁକି ସମ୍ଭବ ହେବ ନାହିଁ?
ନ ଧର ମନର, ନ ଧର ମନର, ମନ ମୋର ଗିର, ଯିବା ପାଇଁ ଗିରି ଶିଖର। ନ ଧର ମନର, ନ ଧର ମନର, ମନ ମୋର ଗିର,
ସ୍ୱାମୀ।
ତାର ନେବା ପାଇଁ ସେ ଅସୁର। ମାୟା ମମତାକୁ ଦେଇ ଜଳାଞ୍ଜଳି, ହସ୍ତେ ଧରି ଅସ୍ତ୍ର ତାର, ପ୍ରଭୁ ହରି ଶଙ୍କର, ପ୍ରଭୁ ହରି ଶଙ୍କର, ବ୍ରଜ ତିଆରିବେ ମୃତ୍ୟୁ ତାରରେ, ପ୍ରଭୁ ହରି ଶଙ୍କର।
ପ୍ରଣାମ ମହାରାଜ।
ସେନାପତି।
ଆପଣ କହିବା ମୁତାବକ ରଥ, ଗଜ, ପାଟ, ପଟୁଆର ସବୁ ପ୍ରସ୍ତୁତ ହୋଇସାରିଛି। ଆପଣ ବିଜୟ ଖୋଲି ଯାତ୍ରା ଅନୁକୂଳ ହେବ।
ସ୍ୱାମୀ।
ଶୁଣିଲ, ଶୁଣିଲ ଅଲିଭା?
ସ୍ୱାମୀ।
ସେନାପତି କ'ଣ କହିଲେ? ରଥ, ଗଜ, ପାଟ, ପଟୁଆର ସବୁ ପ୍ରସ୍ତୁତ ସରିଲାଣି, ଆଉ ବିଳମ୍ବ କାହିଁକି? ମତେ ଏଥର ବିଦାୟ ଦିଅ, ଚାଲିଯିବି ସେହି ଅରଣ୍ୟ ମଧ୍ୟ।
ଭୟ ଲାଗେ ମତେ ଶୁଣି ତୁମ ଠାରୁ ରାକ୍ଷସୀର ଖେଳ ଖର ହେ। ଅସ୍ତ୍ର ଶସ୍ତ୍ର ଧରି ଯିବ ତାର ପାଶ, ଅସ୍ତ୍ର ଶସ୍ତ୍ର ଧରି ଯିବ ତାର ପାଶ, ବିପଦ ହୋଇବ ଦୂର ହେ। ପ୍ରଭୁ ଦୟାମୟ ଶ୍ରୀ ହରି ଶଙ୍କର, ସାହା ହେବେ ପ୍ରଭୁ ମମତା ସିନ୍ଦୁର। ମୁହିଁ ଅଭାଗିନୀ କରୁଛି ଦଇନି, ମୁହିଁ ଅଭାଗିନୀ କରୁଛି ଦଇନି, ବ୍ରଜ ପାଦରେ ଜୁହାର ହେ।
ଆରେ ହସ ଲାଗେ ଶୁଣି ତମ ଉଦ୍ଭ୍ରାନ୍ତ ଉଦ୍ଗାଥା।
ସ୍ୱାମୀ। ସ୍ୱାମୀ।
ରାଣୀ, ମୁଁ ହେଉଛି ରାଜା, ଛାର ଗୋଟାଏ ନାରୀର ଭୟରେ ଭୟାତୁର ହୋଇ ରହିବି? ନାଇଁ ରାଣୀ, ନାଇଁ।
ସ୍ୱାମୀ।
ଏଇଟା ଅସମ୍ଭବ। ଦିଅ ରାଣୀ, ମୋ ମଥାରେ ବିଜୟର ଟୀକାଟା ପିନ୍ଧାଇ ଦିଅ, ଚାଲିଯିବି ସେଇ ଅରଣ୍ୟ ମଧ୍ୟକୁ।
ତୁମେ ଶୀଘ୍ର ଫେରିଆସିବ ସ୍ୱାମୀ, ଶୀଘ୍ର ଫେରିଆସିବ।
ଆସ ସେନାପତି।
ମହାରାଜ।
ମୁଁ ଅପେକ୍ଷା କରି ରହିଲି ତୁମ ଆସିବା ପଥକୁ।
ଚାଲନ୍ତୁ ମହାରାଜ।
ହଁ, ସିଂହ ଦ୍ୱାରେ ମୁଁ ହିଁ ତୁମକୁ କରିଛି ଅପେକ୍ଷା।
ଚାଲନ୍ତୁ, ଚାଲନ୍ତୁ।
ସେନାପତି, ସେନାପତି।
ମହାରାଣୀ।
ତୁମେ ମହାରାଜଙ୍କ ପାଶେ ପାଶେ ଥିବ ସେନାପତି।
ଅବଶ୍ୟ ମହାରାଣୀ।
ମୁଁ ଯାଉଛି ପ୍ରଭୁ ହରିଶଙ୍କରଙ୍କ ପାଦ ତଳେ ଆଳତି ଦୀପାଳି ଜାଳି ମୋ ସ୍ୱାମୀଙ୍କର ମଙ୍ଗଳ କାମନା କରିବି। ମୁଁ ଆସୁଛି ସେନାପତି, ମୁଁ ଆସୁଛି।
ମହାରାଣୀ। ଆଳତି ଅଳତି ଦୀପାଳି ଜଳିବ ରଥଟା ଫେରିବା ପାଇଁ। ନାଇଁ ରାଣୀ ଅଲିଭା, ସେ ଆଶାଟା ଥର ମନରୁ ଭୁଲିଛ ରାଣୀ। ବରଂ ମୋ ପାଦରେ ଅଳତି ଦୀପାଳି ଜାଳିଲେ ହୁଏତ ତୁମେ କଳଙ୍କ ପଥରୁ ଦୂରେଇ ଯିବ।
ନଇଁ ପଡ଼ିଥିବ ଯେତିକି ବେଳେ
ଧାଏ ମରିବ ସେତିକି ବେଳେ।
ମହାପ୍ରଭୁ, ଆପଣ ଯୋଉ ସପନ ଗୁଡାକ ଦେଖୁଛନ୍ତି, ଦିନେ ନା ଦିନେ ସେ ସପନ ଗୁଡାକ ସାଲି ସାଲି ଆମ ପାଖରେ
ଗଣେଶ। ଦିବା ସ୍ୱପ୍ନ ଗୁଡ଼ା ଦିନେ ବାସ୍ତବରେ ପୂର୍ଣ୍ଣ ହୋଇଥାଏ କଟା। ତା ଛଡ଼ା ତୁ ଜାଣୁ, ମୋ ଶଙ୍କର ସଇତା ମୋ ସ୍ୱପ୍ନ ତାଲିକା ପୂର୍ଣ୍ଣ କରିବା ପାଇଁ ଶତ୍ରୁ ମଥାରେ ଜଳିଥାଏ ଅଗ୍ନିର ବିପ୍ଳବ।
ତା ମାନେ ଆମ ସପନ ଗୁଡାକ ସତ ହେଇଯିବ।
ଏ ଗଣେଶ,
ମାନେ ଆପଣଙ୍କ ମୋର ରାଜା ହବା କଥାଟା ଶୁଣି ଏ ମୋର ତ କୁଆଡୁ କଣ ହେଇଯାଉଛି।
ଗଣେଶ, ବାଘ ଘୁମରିଲେ ଶିକାର ଖୋଜେ, ଆଉ ଏ ଶଙ୍କରା ଘୁମରିଲେ ଶୈତାନ ସାଜେ, ଶୈତାନ।
ତା ମାନେ ଏ ରାଜ୍ୟ, ଏ ରାଜ ସିଂହାସନ ସବୁ କଣ ହବ ଆମର?
ସବୁ ହେବ ଆମର। ନ ରଖିବି କାର ଅଧିକାରରେ ସବୁ ହେବ। ଆମେ ପତି ପ୍ରତିବାଦୀ ଯେ ହେବ ମୋହର, ବାଦୀ ପ୍ରତିବାଦୀ ଯେ ହେବ ମୋହର, ଶିର ଛେଦି ଖଡ଼ଗେ ତାହାର ସବୁ ହେବ। ଫେରିବ ରାଜା ଜଙ୍ଗଲ ମଧ୍ୟରୁ କଳାବତୀ କାଳ ଚକ୍ର ଖବଳ। ଫେରିବ ରାଜା ଜଙ୍ଗଲ ମଧ୍ୟରୁ କଳାବତୀ କାଳ ଚକ୍ର ଖବଳ। ହୋଇବ ଶିକାର ଜଙ୍ଗଲ ମଧ୍ୟରୁ, ହୋଇବ ଶିକାର ଜଙ୍ଗଲ ମଧ୍ୟରୁ, ରାଣୀ ପଶିବ ମଥା ସିନ୍ଦୁର। ସଫା ହେବ ଘଣ୍ଟା ମୋହର ରାସ୍ତାର, ପ୍ରଜା ମାନେ ପାଦ ସେ ମୋହର। ସଫା ହେବ ଘଣ୍ଟା ମୋହର ରାସ୍ତାର, ପ୍ରଜା ମାନେ ପାଦ ସେ। ମନର ବାସନା କଳ୍ପନା ଭାବନା, ମନର ବାସନା କଳ୍ପନା ଭାବନା ପୂରଣ ହେବ ବ୍ରଜର, ସବୁ ହେବ ଆମର।
କଥା କଣ କି?
କଣ କଥା?
ସେ ରାଣୀ, ମାନେ ସେ ରାଣୀଟା ଥିବା ପର୍ଯ୍ୟନ୍ତ ଆପଣ
ଏ ଗଣେଶ, ରାଣୀଟାକୁ ଯେପରି ତୁ କଳେ ବଳେ କୌଶଳେ ବିନାଶ କରିବ।
ଆଜ୍ଞା।
ସବୁଦିନ ପାଇଁ ରାଜାଟାକୁ ମୋ ଜଙ୍ଗଲ ମଧ୍ୟରେ ସଫା କରିଦେବି।
ଆଜ୍ଞା।
ମୁଁ ହେବାକୁ ଚାହେଁ ରାଜା,
ରାଜା,
ଅଯୋଧ୍ୟାର ମହାରାଜା।
ଆଉ ମୁଁ ହେବି ତମ ତଳ, ମାନେ ଆମେ ମିଶି କରିବା ଖେଳ। ତମେ ହବ ରଜା ଆଉ ମୁଁ ହେବି ମହାମନ୍ତ୍ରୀ।
କଟାସ ଖଟେଇ। ଏ ଗଣେଶ, ବର୍ତ୍ତମାନ ଯିବ ରାଜାଙ୍କ ସହିତ ଜଙ୍ଗଲ ମଧ୍ୟ। ଅବି ରାଜାଙ୍କର ଦେଖିବ।
ଜଙ୍ଗଲ ମଧ୍ୟରେ ମୃତ। ଆଉ ତାପରେ ତୁ ଦେଖିବ କଳାବତୀର କଳା ବଜାର।
ଏ ମହାପ୍ରଭୁ, ଗୋଟେ କଥା ପଚାରିଥାନ୍ତି।
ଆରେ, କଣ କଥା ପଚାର।
ତାହେଲେ ମୋଠୁ ତମ ବୁଦ୍ଧି ଟିକେ ଅଧିକା। ଏ ଆପଣ ସେ କଳାବତୀ କି ଦେଖିଛନ୍ତି?
ଦେଖିଛି।
ଏ ମହାପ୍ରଭୁ, ସେ କଳାବତୀ କି ସତ କହୁଛନ୍ତି?
ସତରେ ମୁଁ ଦେଖିଛି।
ମହାପ୍ରଭୁ, କଥା କଣ କି?
ଆରେ, କଣ କଥା ପଚାର।
ତାର ହାତ କେତୁଟା?
ମାନେ?
ତାର ହାତ କେତୁଟା?
ହାତ କେତୁଟା?
ତାର ଗୋଡ କେତୁଟା? ଆଉ ତାର ମୁଣ୍ଡ କେତୁଟା?
ପାଗଳ, ପାଗଳ।
ଆଉ ତାର
ଭଲରେ କହୁଛି, ଚାଲ ମୋ ସହିତ ଜଙ୍ଗଲ ମଧ୍ୟକୁ। ସେଠାରେ ଦେଖିବୁ କଳାବତୀର କଳା ବଜାର। ଆଉ ତାପରେ ଆରମ୍ଭ ହେବ ଆମ ମାୟାର ଅଭିଯାନ।
ଆଉ ଏମିତି କୂଟ ଚକ୍ରାନ୍ତ ବୁଦ୍ଧି କରିବା ଯେ ସେ ଶ୍ୱଶୁର ରଜା କିଛି ବୁଝିପାରିବ। ଆଉ ଏମିତି ପଶା ଖେଳରେ ପଶାଟା ପକେଇବି, ସେ ପଶାଟା ଡାକିବ ଗଚେ ବୁଆ।
ପାର ମୋ ଶଙ୍କର ସହିତ।
ଶଙ୍କରା, ଶଙ୍କରା।
ମୋ ନାଁ ଶୁଣିଲେ ଏ ଆଖପାଖରେ ତାଟି କବାଟ ପଡ଼ିଯାଏ। ଅବେ ପିଲାମାନେ ଅବୁଝା ହେଲେ ମା ମାନେ ବୁଝାଇ ଶୁଆଇ ଦିଅନ୍ତି। ଅବୁଝା ନିର୍ଧନ। ଏଇ ଦେଖ ବସୁଛି ଶଙ୍କର ସହିତ।